ରୋହିତ ଶର୍ମାଙ୍କ ପାଇଁ ସମସ୍ତେ ସମାନ। ସେ ସିନିୟର ହୁଅନ୍ତୁ କି ଜୁନିୟର, ସମସ୍ତଙ୍କୁ ସମାନ ପରିମାଣରେ ସମ୍ମାନ ଦିଅନ୍ତି। ଜୁନିୟରକୁ ମଧ୍ୟ ସେତିକି ପରିମାଣର ସମ୍ମାନ ଦିଅନ୍ତି। ତେଣୁ ପ୍ରତି ଟିମ୍ରେ ଜଣେ ଜଣେ ଏପରି ଅଧିନାୟକ ରହିବା ଦରକାର ବୋଲି କହିଛନ୍ତି ଜସପ୍ରୀତ ବୁମରା। ସେ ଆହୁରି ମଧ୍ୟ କହିଛନ୍ତି, ଭାରତୀୟ ଟିମ୍ କିଛି ମାସ ତଳେ ଇଂଲଣ୍ଡ ସହିତ ଟେଷ୍ଟ ସିରିଜ ଖେଳୁଥିଲା, ଯେଉଁଠାରେ ଅନେକ ଯୁବ ଖେଳାଳି ଚୟନ କରାଯାଇଥିଲା ଆଉ ସେମାନେ ଟେଷ୍ଟ ସିରିଜରେ ଡେବ୍ୟୁ ମଧ୍ୟ କରିଥିଲେ। ଭାରତୀୟ ଦଳକୁ ନୂଆ ନୂଆ ଆସିଥିବା ଏହି ଯୁବ ଖେଳାଳିଙ୍କ ମନରେ ଅନେକ ଉତ୍କଣ୍ଠା ସହିତ ଚାପର ମଧ୍ୟ ଥିଲେ। ହେଲେ ରୋହିତ ଶର୍ମା ସେମାନଙ୍କ ସହ କଥା ହେଇଥିଲେ ଆଉ ସେମାନଙ୍କୁ ଟିମ୍ର ମାହୋଲ ସହିତ ଯୋଡ଼ିଥିଲେ। ଏପରିକି ପଦାର୍ପଣ କରିଥିବା ଖେଳାଳିଙ୍କ ସହିତ ରୋହିତ ଶର୍ମା ବହୁତ ସମୟ ବିତାଇଥିଲେ। ରୋହିତ ଶର୍ମାଙ୍କ ମତରେ ଟିମ୍ରେ ସମସ୍ତେ ସମାନ, ଏଥିରେ କୌଣସି ଜୁନିୟର କିମ୍ବା ସିନିୟର ନାହିଁ। କେବଳ ଖେଳରେ ସିନିୟର ଏବଂ ଜୁନିୟର ନିଜ ଦକ୍ଷତା ଅନୁସାରେ ପ୍ରଦର୍ଶନ କରିବେ। ବାକି ରହିଲା ଡ୍ରେସିଂ ରୁମ୍ରେ ସବୁ ଖେଳାଳି ସମାନ। ରୋହିତ ଶର୍ମାଙ୍କ ଏହି ମନୋଭାବ ଦଳକୁ ଅନେକ ଫାଇଦା ହେଇଥାଏ। ଆପଣମାନେ ବି ଦେଖୁଥିବେ, ଯୁବ ଖେଳାଳିମାନେ ନିଜ ପଦାର୍ପଣର ମ୍ୟାଚ୍ରେ କିଭଳି ପ୍ରଦର୍ଶନ କରିଥିଲେ। ସେହିପରି ରୋହିତ ଶର୍ମା କ୍ୟାପ୍ଟେନ୍ସି ନେଇ ବୁମରା ଆହୁରି କହିଛନ୍ତି, ରୋହିତ ଶର୍ମା ଠାରୁ ମୁଁ ବହୁତ କିଛି ଶିଖିବାର ଅଛି। ମୁଁ ପ୍ରତି ମ୍ୟାଚ୍ରେ ରୋହିତ ଶର୍ମାଙ୍କ ଅତି ନିକଟରୁ ଦେଖୁଥାଏ, କିପରି ପୁରା ଟାଇଟ୍ ମ୍ୟାଚ୍ରେ ରୋହିତ ଶର୍ମା ଶାନ୍ତ ରହିଥାନ୍ତି ଆଉ ନିଜର ପ୍ଲାନ୍କୁ ଆକ୍ସନରେ ଆଣନ୍ତି। ସବୁବେଳେ ନିଜର ଭୁଲକୁ ସୁଧାରନ୍ତି। ମ୍ୟାଚ୍ରେ ସମସ୍ତଙ୍କ କଥା ଶୁଣନ୍ତି, ଖାସ କରି ବୋଲରଙ୍କ କଥା ବେଶୀ ଶୁଣନ୍ତି। ତେଣୁ ତାଙ୍କ କ୍ୟାପ୍ଟେନ୍ସିରେ ମୁଁ ଖେଳି ନିଜକୁ ଗର୍ବିତ ଅନୁଭବ କରୁଛି। ରୋହିତ ଶର୍ମା ଓଡିଆଇ ଆଉ ଟେଷ୍ଟରେ ଏବେ ବି କ୍ୟାପ୍ଟେନ୍ ଅଛନ୍ତି ଆଉ ଟି20ରେ କ୍ୟାପ୍ଟେନ୍ ଛାଡ଼ି ଦେଇଛନ୍ତି। କିନ୍ତୁ ରୋହିତ ଶର୍ମା ଟି20ରେ ବି ଭଲ ପ୍ରଦର୍ଶନ କରିଛି, ଚାମ୍ପିୟନ କରିଥିଲେ। ଓଡିଆଇ ରେକର୍ଡ କଥା କହିଲେ, ରୋହିତ ଶର୍ମା 45ଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ ଏବେ ଯାଏ କ୍ୟାପ୍ଟେନ୍ସି କରିଛନ୍ତି। ସେଥିରେ ଟିମ୍ ଇଣ୍ଡିଆ 34ଟି ଜିତିଛି, 10ଟି ହାରିଛି। ଗୋଟିଏ ମ୍ୟାଚ୍ରେ କୌଣସି ରେଜଲ୍ଟ ଆସିନାହିଁ। ସେଭଳି ଟେଷ୍ଟ କ୍ରିକେଟରେ 16ଟି ମ୍ୟାଚ୍ରେ କରିଛନ୍ତି କ୍ୟାପ୍ଟେନ୍ସି। 10ଟି ମ୍ୟାଚ୍ରେ ଇଣ୍ଡିଆ ଜିତିଛି, ଚାରୋଟି ହାରିଛି, ଦୁଇଟି ଟାଏ ହେଇଛି। ସେଭଳି ଟି20ରେ ରୋହିତ ଶର୍ମା 63ଟି ମ୍ୟାଚ୍ରେ କ୍ୟାପ୍ଟେନ୍ କରିଥିଲେ। ତା ଭିତରୁ ଇଣ୍ଡିଆ 50ଟି ମ୍ୟାଚ୍ ଜିତିଛି, 12ଟି ମ୍ୟାଚ୍ ହାରିଛି ଆଉ ଗୋଟିଏ ମ୍ୟାଚ୍ ଟାଏ ହେଇଥିଲା। ୱିନିଂ ପରସେଣ୍ଟେଜ ରହୁଛି 80.65 ପରସେଣ୍ଟେଜ। ତ ଏଇଭଳି କ୍ରିକେଟ ଦେଖିବା ପାଇଁ, ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।